ଚଳିବ ନା। ପ୍ରଶାସନର ମିଥ୍ୟା ପ୍ରତିଶ୍ରୁତି ଚଳିବ ନା। ଜଳ ନିଷ୍କାସନ ଆମର ଦାବି।
ଲଗାଣ ଲଘୁଚାପ ବର୍ଷାରେ ଜଳେଶ୍ୱର ବ୍ଲକ ଅଧିକାଂଶ ଗାଁ ଜଳଘେରରେ ଗ୍ରାମବାସୀ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଅନେକ ପରିବାର। ପାଣି ନିଷ୍କାସନର ସୁବ୍ୟବସ୍ଥା ନଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି ବୋଲି ଅଭିଯୋଗ କରି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ 57 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଞ୍ଚଳରେ। ଜଳେଶ୍ୱର ବ୍ଲକରେ ଲଘୁଚାପ ବର୍ଷା 4ରୁ 5 ଦିନ ଧରି ଲାଗି ରହିଛି। ଗତ 2 ଦିନ ଧରି ଜଳେଶ୍ୱର ବ୍ଲକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ବ୍ଲକର ଅଧିକାଂଶ ଗାଁର ତଳିଆ ଅଞ୍ଚଳରେ ପାଣି ଘେରି ରହିଛି। ବିଶେଷ କରି ସୁଗ, ଆରୁହା, ପଶ୍ଚିମ ଝାଡ଼, ପିମ୍ପଳ, ନାମ୍ପ, ବାଇ, ଗଣବାଡ଼ିଆ, ନେତୁଆ, ବର୍ତ୍ତନା, ଖାଲିନା ଆଦି ତଳିଆ ପଞ୍ଚାୟତରେ।
ପାଣିର 200 ଏକର ଜମି ବୁଡ଼ୁଛି। ଆମେ 7 ବର୍ଷ କଣ୍ଟିନ୍ୟୁ ପ୍ରୟାସ ଜାରି ରଖିଛୁ। ଏହା ମଧ୍ୟ ବି ଭାରତୀୟ ଜନତା ପାର୍ଟି ଥରେ ତହସିଲରେ ଆନ୍ଦୋଳନ ମଧ୍ୟ କରିଥିଲା। ଆଜି ମଧ୍ୟ ସେଇ ପାଣି ଡୁବିକି ଏଇ ଅବସ୍ଥା। କାଲି ସବୁ ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ ସମସ୍ତେ ଆସିଥିଲେ। ଆଜି ସେମାନେ କହିଲେ ଆମର ଅକ୍ଷମ, ଏଇଟା ଅକ୍ଷମ। ତ ଅକ୍ଷମ କହିଲେ ଆମେ ଗଣମାଧ୍ୟମ ଜାଣିଲୁ ଆଜି ସମାଜ ପେପରରୁ ଯେ କାଲି ଆସିଲେ ସବୁ କର୍ମ ମାନେ ଆମର ପ୍ରଶାସନିକ ଅଧିକାରୀମାନେ, ସେମାନେ କହିଲେ ଅକ୍ଷମ। ତ ଅକ୍ଷମ ଯେତେବେଳେ ଆମେ ବାଧ୍ୟ ହୋଇ ଆଜି ରାସ୍ତାରୋକ ଆନ୍ଦୋଳନ କଲୁ। ଯେତେ ପର୍ଯ୍ୟନ୍ତ ଏ ପାଣିର ସୁବ୍ୟବସ୍ଥା ନ ହେବ, ପାଣିର ନିଷ୍କାସନ ନ ହେବ, ସେ ପର୍ଯ୍ୟନ୍ତ ଆମେ ବସିଛୁ, ଦାବି କରିଛୁ। ଆଇଆଇସି ମଧ୍ୟ ଆସିକି ଆମକୁ ସମସ୍ତେ ରୁହନ୍ତୁ, ଆପଣ ଦୁଇ ଜଣ ତ କଥା ହେବା। ଆମେ ପାଣି ଆମେ ଟେମ୍ପୋରାରୀ ନିଶ୍ଚିତ ଆଜି ମଧ୍ୟ ଆସି ଆମେ କରିବୁ, ସେଥିପାଇଁ ଆମେ ସାଇଟ୍ ହେଇଛୁ। ଆଇଆଇସି ମଧ୍ୟ କହିଛନ୍ତି ଟେମ୍ପୋରାରୀ ଜଳ ନିଷ୍କାସନ କରିବେ, ସେଥିପାଇଁ ଆମେ ଏଠି ବସିଛୁ। ଆମର ଆନ୍ଦୋଳନ ଶେଷ ହେଇନାହିଁ। ଆଇଆଇସିଙ୍କୁ ସମ୍ମାନ ଦେଇ ଆମେ ସାଇଟ୍ ହେଇଛୁ। ତେଣୁ କ'ଣ ସେମାନେ କରୁଛନ୍ତି, ଯଦି ସେ ଟେମ୍ପୋରାରୀ ଜଳ ନିଷ୍କାସନ ନ କଲେ ତେବେ ଆମେ ପୁଣି 10 ମିନିଟ୍ ଅଧଘଣ୍ଟା ପୁଣି ଆନ୍ଦୋଳନ ବସିବୁ।
ସାର୍, ପରିଚୟ ଦେବେ ଟିକେ।
Ashok Kumar Panda, Assistant Executive, Jaleswar R&B sub division.
ରାସ୍ତା।
ରାସ୍ତା ରୋକ ଯେଉଁ ହେଇଛି, ଏଇଟା ଯେଉଁ ଅନପ୍ରେସିଡେଣ୍ଟେଡ଼ ରେନ୍ ଅଲ୍ ଓଭର ଓଡ଼ିଶା ହେଇଛି ଏବଂ ସେଥିପାଇଁ ପାଣି ନିଷ୍କାସନ ଯେଉଁ ମାର୍ଗରେ ହେବା କଥା ହେଇପାରୁନାହିଁ। କିଛି କିଛି ଜାଗାରେ ବ୍ଲକେଜ୍ ରହିଛି, କିଛି କିଛି ଜାଗାରେ ଲୋକ ସରକାରୀ ଜାଗା ମାଡ଼ି ବସିଛନ୍ତି। ଯେଉଁ ମାର୍ଗରେ ପାଣି ଯାଉଥିଲା, ପାଣିକି ଅବରୋଧ କରାହେଇଛି। ତେଣୁ ବିହିତ ପ୍ରତିକାର ପାଇଁ ଆମେ ଏଠି ସ୍ଥାନୀୟ ତହସିଲଦାର, ବିଡ଼ିଓ ଏବଂ ଆଇଆଇସି ଏବଂ ମୁଁ ଏଠି ଉପସ୍ଥିତ ରହିଛୁ ଏବଂ ଜନସାଧାରଣଙ୍କ ସହିତ ଆଲୋଚନା କରି ଯାହା ଆବଶ୍ୟକ।
PW ରାସ୍ତା ଅଛି ନା ନାହିଁ ସାର୍?
ଆଜ୍ଞା?
PW ରାସ୍ତା ଅଛି ନା ନାହିଁ? ମାନେ PW ଡ୍ରେନେଜର ତାର ଅଛି ନା ନାହିଁ? ମଞ୍ଜୁରୀ ଅଛି ନା ନାହିଁ?
ମଞ୍ଜୁରୀ ଅଛି।
ଅଛି। ଡିମାର୍କେସନ୍ ହେଇନାହିଁ ସାର୍?
ଡିମାର୍କେସନ୍ କିଛି ହେଇଛି, କିଛି ହେଇନି।
ହେବାର କାରଣ ସାର୍ କ'ଣ?
ହେଇନି ଆଉ କ'ଣ।
ପ୍ରଶାସନର ଅବହେଳା ନା ଜନସାଧାରଣଙ୍କ ଅବହେଳା ସାର୍?
ପ୍ରଶାସନର କିଛି ଅବହେଳା ନାହିଁ। ମୂଳ କଥା ହେଉଛି ଏଇଟା ଯେହେତୁ ଲିଙ୍କିଂ ସବଜେକ୍ଟ ରହୁଛି, ଆମ କାମ ସହିତ ତହସିଲଦାରଙ୍କ କାମ ଯେତେବେଳେ ଏକଜୁଟ ହେଇପାରୁଛି, ସେଇ ସମୟରେ ହେଇପାରୁଛି ଏ କାମ।
ଲୋକମାନେ ତ ବାରମ୍ବାର ଅଭିଯୋଗ କରୁଛନ୍ତି ଏ ବିଷୟରେ, ବିଷୟ ନେଇ ବାରମ୍ବାର ଅଭିଯୋଗ କରୁଛନ୍ତି ସାର୍, କ'ଣ ପାଇଁ ସୁଫଳ ହେଇପାରୁନି?
ନା, ଅଭିଯୋଗ ଯେଉଁ କରୁଛନ୍ତି, ଆମର ପ୍ରଥମ ହେଉଛି ଏଇ ଯେଉଁ ନାଳଟି ଯାଉଛି, ତାର ନିମ୍ନ ଅବବାହିକାରେ ଗୋଟେ ଘର ତିଆରି ହେଇଛି, ଯେଉଁଟାକି ମାନେ ତାର ରେଗୁଲାର ପଟା ଉପରେ ହେଇଛି। ପାଣି ନିଷ୍କାସନ ପାଇଁ ତାର ବାଟ ଯେଉଁପଟେ ସୁବିଧା ହେବା କଥା ହେଇପାରୁନି। ତେଣୁ ଏଇଟା ହିଁ ମୁଖ୍ୟ ସମସ୍ୟା। ଶୁଣନ୍ତୁ, ଏ ଯେଉଁ ଜିନିଷ ଆପଣ ପଚାରିଲେ, ଆମେ ଡିପାର୍ଟମେଣ୍ଟର ହେଲୁ ସର୍ବନିମ୍ନ ଅଧିକାରୀ। ଏ ସଂକ୍ରାନ୍ତରେ ଆମେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଯଥାଶୀଘ୍ର କାର୍ଯ୍ୟ ସମାହିତ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିବୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ।